Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ପ୍ରାୟ ଜଣଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ସାର୍, ୱିକଲି ରିକେପ୍ ମାନେ କ'ଣ? ୟୁଟ୍ୟୁବ୍ର ୱାଇଟି ଷ୍ଟୁଡ଼ିଓର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ ଅଛି, ଯେଉଁ ଫିଚର୍କୁ ନେଇକି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓର ଭ୍ୟୁଜ୍କୁ ବି ଇନକ୍ରିଜ୍ କରିପାରିବେ। ତ କେମିତି ଇନକ୍ରିଜ୍ କରିବେ? ତ ଯେଉଁମାନେ କହୁଛନ୍ତି କି ଭାଇ, ମୋର ଭ୍ୟୁଜ୍ ଆସୁନି, ତ ଏଇ ଟ୍ରିକ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ଇନକ୍ରିଜ୍ କରିପାରିବେ। ଆପଣଙ୍କର ଯେଉଁ 7 ଦିନର ଡିଟେଲ୍ ଆନାଲିଟିକ୍ସ ରିପୋର୍ଟ ମଧ୍ୟ ଆପଣ ଦେଖିପାରିବେ ୱାଇଟି ଷ୍ଟୁଡ଼ିଓରେ। ତ କେମିତି ଜାଣିବେ ଆପଣଙ୍କ ଚ୍ୟାନେଲ୍ କେଉଁ ଭଳିଆ ଭାବରେ ଗ୍ରୋ କରୁଛି, କ'ଣ କରିବା ପାଇଁ ପଡ଼ିବ, କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ସବୁ କିଛି ଆଜି ଆପଣମାନଙ୍କୁ ମୁଁ ଶିଖେଇବି, ଠିକ୍ ଅଛି? ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଠିକ୍ ଅଛି? ଆଉ ଡେରି କରିବା ନାହିଁ, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କହି ରଖିବି, ଆଜିର ଚ୍ୟାନେଲ୍ ପ୍ରମୋସନ୍ର ୱିନର୍ ହେଉଛି ଏଇ ଚ୍ୟାନେଲ୍ଟି। ତ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ। ତଳେ ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ଯାଇକି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ତ ପ୍ରଥମରୁ ବି ମୁଁ କହିଥିଲି, ବଟ୍ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। କ'ଣ? ମୋତେ ଯାଇକି ଇନଷ୍ଟାରେ ଫଲୋ କରିବେ। ଯାହା ବି ଡାଉଟ୍ ଅଛି ମୋତେ ଇନଷ୍ଟାରେ ପଚାରିବେ। ଯାହା ବି ସ୍କ୍ରିନସଟ୍, ଏନି ପ୍ରୋବ୍ଲେମ୍ ମୋତେ ଇନଷ୍ଟାରେ ସେୟାର କରିବେ। ଇନଷ୍ଟା ଆଇଡ଼ି ହେଉଛି ମିଷ୍ଟର ଦିଲୀପ କୁମାର ନାଥ, ଓକେ, ଯେଉଁଟାକି ଭେରିଫାଇଡ୍ ବ୍ୟାଜ୍ ଅଛି, ସେଇଟା ମୋ ରିଏଲ୍ ଆଇଡ଼ି। ସେଇଥିରେ ଯାଇକି ମୋତେ ମେସେଜ୍ କରିବେ, ଠିକ୍ ଅଛି? ଯାହା ବି ଡାଉଟ୍ ଅଛି, ଏନି ଡାଉଟ୍। ତ କ'ଣ କରିବା? ଚାଲ ଭିଡ଼ିଓ ଷ୍ଟାର୍ଟ। ବର୍ତ୍ତମାନ ମୁଁ ମୋବାଇଲର ସ୍କ୍ରିନ୍ ଅନ୍ କରୁଛି, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ଠିକ୍ ଅଛି? ତ ଯେଉଁମାନଙ୍କର ମନିଟାଇଜ୍ ଚ୍ୟାନେଲ୍ ହେଇଥିବ, ତ ସେମାନଙ୍କର ଅର୍ଣ୍ଣିଂଟା ଦେଖେଇବ। ବାକି ଯେଉଁମାନଙ୍କର ମନିଟାଇଜ୍ ଚ୍ୟାନେଲ୍ ହେଇନଥିବ, ସେମାନଙ୍କର ଅର୍ଣ୍ଣିଂଟା ଦେଖେଇବନି। ବାସ୍, ଏତିକି ହିଁ ଡିଫରେନ୍ସ, ଆଉ ବାକି ସବୁ ସେମ୍ ଅଛି, ଠିକ୍ ଅଛି? ତ ଏବେ ଯିବା ୱାଇଟି ଷ୍ଟୁଡ଼ିଓକୁ। ୱାଇଟି ଷ୍ଟୁଡ଼ିଓକୁ ମୁଁ ଆସିଲି। ଏଇଟା ହେଉଛି ମୋର ନୂଆ ଚ୍ୟାନେଲଟା, ଯେଉଁଟାକି ବହୁ ମାତ୍ରାରେ ଏବେ ଗ୍ରୋ କରୁଛି, ବହୁତ ଜଲ୍ଦି ଗ୍ରୋ କରୁଛି। ତ 2396 ସବସ୍କ୍ରାଇବର ଅଛନ୍ତି। ବର୍ତ୍ତମାନ ଏବେ ସମୟ ହେଇଛି 1:23, 1:23 AM, ମାନେ ରାତି 1:23ରେ ମୁଁ ଭିଡ଼ିଓ ବନାଉଛି। ତ ଦେଖୁଛନ୍ତି ନା କେମିତି ମେହନତ କରିବା ପାଇଁ ପଡ଼ୁଛି? ସେଥିପାଇଁ କହୁଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ବୋଲି। ଓକେ, ତ ଏଇ ଯେଉଁ ଚ୍ୟାନେଲରେ ଦେଖନ୍ତୁ, 2 ଲାଖ ଭ୍ୟୁ ଅଛି, 5K watch time ଅଛି, ମାନେ ମନିଟାଇଜେସନ୍ ପାଇଁ ବର୍ତ୍ତମାନ ଚ୍ୟାନେଲ୍ ଇଲିଜିବୁଲ୍ ହେଇସାରିଲାଣି। କିନ୍ତୁ ମୁଁ ମନିଟାଇଜ୍ ପାଇଁ ଆପ୍ଲାଏ କରିନି। ମୁଁ କରିବି, ଏଇଥିପାଇଁ କରିନି, କଲେ ମୋତେ ଗୋଟେ ଭିଡ଼ିଓଟେ ମିଳିଯିବ, ଗୋଟେ କଣ୍ଟେଣ୍ଟ ମିଳିଯିବ ନା। ତ ମନିଟାଇଜ୍ କେମିତି ଆପ୍ଲାଏ କରାଯାଏ, ତାକୁ ନେଇକି ଗୋଟେ କଣ୍ଟେଣ୍ଟ ମିଳିଯିବ। ତ ସେଥିପାଇଁ ମୁଁ କରିନି। ମୋତେ ଟିକେ ଟାଇମ୍ ମିଳିଲେ ମୁଁ କରିଦେବି। ଏବେ ଯିବା ଆମେ କେଉଁଠିକି ନା ଆନାଲିଟିକ୍ସ ରିପୋର୍ଟକୁ ଯିବା। ଏଠି ଗଲେ ଏଇଠି ଦେଖନ୍ତୁ ଲେଖା ହେଇଛି, "Your weekly recap is here." Okay, ଏଇଠି ଦେଖନ୍ତୁ ଲେଖା ହେଇଛି। ଓକେ, ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି ୱିକଲି ରିକେପ୍ର 26 ଜୁନ୍ରୁ 2 ଜୁଲାଇ। ଓକେ, ଏତେ ଦିନ ଭିତରର କ'ଣ କ'ଣ ଆପଣଙ୍କ ଚ୍ୟାନେଲର ଆନାଲିଟିକ୍ସ ରିପୋର୍ଟ ଆପଣ ଏଠି ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ସିକ୍ସ ଭିଡ଼ିଓସ୍ ମୁଁ ଅପଲୋଡ଼ କରିଛି, ଚାରିଟା ପୋଷ୍ଟ ଅପଲୋଡ଼ କରିଛି ମୁଁ। ଓକେ, ତ ଦେଖନ୍ତୁ, ଛଅଟା ଭିଡ଼ିଓ। ଟଚ୍ କରିବେ ଏଠି। ଏଠି ଟଚ୍ କରିବି ଯଦି, ଜମା ବି କିଛି ବି ଓପେନ୍ ହେବନି ଭିଡ଼ିଓ ଗୁଡ଼ାକ। ଆପଣଙ୍କୁ ଦେଖାଉଛି ଏମିତି ଭିଡ଼ିଓ, ବଟ୍ ଟଚ୍ କଲେ କିଛି ବି ଓପେନ୍ ହେବନି, ଜଷ୍ଟ ଖାଲି ଦେଖାଉଛି। ଦେନ୍ ସ୍ଲାଇଡ୍ କରିବା। ସ୍ଲାଇଡ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି, "1.1 lakh people tune into you." ତ ଏଇଟା କ'ଣ? ୟାର ଅର୍ଥ କ'ଣ? ଦେଖନ୍ତୁ, 1.1 ଲାଖ ମାନେ 1,10,000 ପିପଲ୍ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମାନେ ଜଷ୍ଟ ଭିଜିଟ୍ କରିଛନ୍ତି ଆମ ଚ୍ୟାନେଲକୁ, ଠିକ୍ ଅଛି? ଆମ ଚ୍ୟାନେଲ୍ ସେମାନଙ୍କ ପାଖରେ ପହଞ୍ଚିଛି, ଆମ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚିଛି। ତ ସେମାନେ ଆମ ଭିଡ଼ିଓକୁ କ୍ଲିକ୍ କରିବା ଦ୍ୱାରା ଏବଂ ଆମ ଚ୍ୟାନେଲକୁ ଟୋଟାଲ୍ ଭିଜିଟ୍ କରିଛନ୍ତି। ଆମ ଚ୍ୟାନେଲର ପ୍ରୋଫାଇଲ୍ ଆଇକନ୍, ଆମ ଚ୍ୟାନେଲର ବ୍ୟାନର୍, ଆମ ଚ୍ୟାନେଲର ନାଁ, ଆମ ଚ୍ୟାନେଲରେ କ'ଣ କ'ଣ ଭିଡ଼ିଓ ଅଛି, ସବୁ ଚେକ୍ କରିଛନ୍ତି, ଠିକ୍ ଅଛି? କେତେ ପରସେଣ୍ଟ ଲୋକ? 1.1 ଲାଖ ଲୋକ। ତ ଆପଣଙ୍କୁ ବି ଏମିତି ଶୋ କରିବ। ଦେନ୍ ତଳେ ଦେଖନ୍ତୁ ଲେଖା ହେଇଛି, "And you got 1.5K new subscribers." ମାନେ 1,10,000 ଲୋକଙ୍କ ଭିତରୁ 1500, ମାନେ 1500 ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଓକେ, ବୁଝିପାରିଲେ? ଦେନ୍ ପୁଣି ଥରେ ମୁଁ ସ୍ଲାଇଡ୍ କଲି। ତ ଏଇଠି ଦେଖନ୍ତୁ ଲେଖା ହେଇଛି, "Here is how people found you." ମାନେ ଆପଣଙ୍କୁ କେମିତି ଲୋକମାନେ ଖୋଜୁଛନ୍ତି, କେମିତି ଖୋଜନ୍ତି, ମାନେ କେମିତି ପାଆନ୍ତି। ତ ଫାର୍ଷ୍ଟ ହେଉଛି ଅପ୍ ନେକ୍ସଟ। ମାନେ ଅପ୍ ନେକ୍ସଟ ମାନେ କ'ଣ? ଯେତେବେଳେ କେହି ଜଣେ ଭିଉଅର୍ସ ଆପଣଙ୍କ ଭିଡ଼ିଓ ଦେଖୁଥିବ, ଦେନ୍ ଅପ୍ ନେକ୍ସଟ ଭିଡ଼ିଓଟା ଦେଖୁ ଦେଖୁ ସେ ଭିଡ଼ିଓଟା ସରିଲା ପରେ ଆପଣଙ୍କ ଭିଡ଼ିଓ ଅଟୋମେଟିକାଲି ତା ପାଖରେ ପ୍ଲେ ହେଉଥିବ। ତ ଅପ୍ ନେକ୍ସଟରେ ବି ଆପଣଙ୍କ ଭିଡ଼ିଓକୁ ସେମାନେ ଦେଖୁଛନ୍ତି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ୟୁଟ୍ୟୁବ୍ ହୋମ୍। ଯେତେବେଳେ ଆପଣ ୟୁଟ୍ୟୁବକୁ ଅନ୍ କରିନଥିବେ, ଫୋନ୍ ହିଁ ଚଲାଉଥିବେ, ଫୋନ୍ରେ ଆଉ କିଛି ଜିନିଷ କରୁଥିବେ, ଯେତେବେଳେ ଆପଣ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବକୁ ଟଚ୍ କରୁ କରୁ ଯେତେବେଳେ ହୋମ୍ ପେଜ୍ ଆସିବ, ହୋମ୍ ପେଜ୍ରେ ବି ମୋ ଭିଡ଼ିଓ ଶୋ କରିଛି। ତ ୟୁଟ୍ୟୁବ୍ ହୋମ୍ ପେଜ୍ରେ ବି ଭିଡ଼ିଓ ଶୋ କରୁଛି ବୋଲି ଏଠି ଶୋ କରୁଛି।
ଠିକ୍ ଅଛି। ଦେନ୍ ହେଉଛି ଚ୍ୟାନେଲ୍ ପେଜେସ୍। ଚ୍ୟାନେଲ୍ ପେଜେସ୍ କ'ଣ ନା, ମୁଁ ଯେଉଁ ଏଇ ଭିଡ଼ିଓ ଗୁଡ଼ାକୁ ମୋର ଅଲଗା ଚ୍ୟାନେଲ୍ରେ ପ୍ରମୋଟ୍ କରୁଛି। ଏକ୍ଜାମ୍ପଲ୍, ଏଇ ଭିଡ଼ିଓକୁ ମୁଁ ମୋର YS Dilip ଚ୍ୟାନେଲ୍ରେ ପ୍ରମୋଟ୍ କରୁଛି କମ୍ୟୁନିଟି ଟ୍ୟାବ୍ରେ, ଯାହାଦ୍ୱାରା କି ଏ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ୍ ହେଉଛି। ସେଇଥିପାଇଁ ଏଇ ଯେଉଁ ମୋର ନୂଆ ନ୍ୟୁ ଚ୍ୟାନେଲ୍ଟା ତୁରନ୍ତ ଗ୍ରୋ କଲା। ଠିକ୍ ଅଛି। ତ ଯଦି ଆପଣଙ୍କ ପାଖରେ କୌଣସି ଗୋଟେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ନା, ତା ଥ୍ରୁ ଆପଣମାନେ ଛୋଟ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ସଡ଼ନ୍ ଗ୍ରୋ କରିପାରିବେ, ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ। ଠିକ୍ ଅଛି। ଏଇଟା ହେଉଛି ଚ୍ୟାନେଲ୍ ପେଜେସ୍ରେ ଆସିছে। ଦେନ୍ ସ୍ଲାଇଡ୍ କରିବା। ତାପରେ ଆସିଲା "This is what they watched." Okay, ତ କେଉଁ କେଉଁ ଭିଡ଼ିଓ, ଆପଣଙ୍କର ଚ୍ୟାନେଲ୍ର କେଉଁ କେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ବେଶୀ ମାତ୍ରାରେ ଦେଖୁଛନ୍ତି। ତ ମୋର ଏଇ ଚ୍ୟାନେଲ୍ର ଏଇ ତିନିଟା ଭିଡ଼ିଓ ଦେଖନ୍ତୁ। ଏଇ ତିନିଟା ଭିଡ଼ିଓ ବେଶୀ ମାତ୍ରାରେ ଅଡ଼ିଏନ୍ସ ମାନେ ଦେଖିଛନ୍ତି ଏ ସପ୍ତାହ ଭିତରେ। ଏଇ ଯେଉଁ 7 ଦିନର ୱିକଲି ରିକ୍ୟାପ୍ ଭିତରେ ଏଇ ତିନିଟା ଭିଡ଼ିଓକୁ ମୋର ଅଡ଼ିଏନ୍ସ ମାନେ ବହୁ ମାତ୍ରାରେ ଦେଖିଛନ୍ତି, ବୁଝିପାରିଲେ? ସେଥିପାଇଁ ଏଇ ତିନିଟା ଦେଖାଉଛି। ଦେନ୍ ସ୍ଲାଇଡ୍ କରିବା। ଏଇଠି ଦେଖନ୍ତୁ, ଲେଖା ହେଇଛି "People didn't just watch, they reached out." ତ ଏଇଠି ଆପଣମାନଙ୍କର ଭିଡ଼ିଓକୁ କେତେ ମାତ୍ରାରେ ମାନେ ପିପଲ୍ ମାନେ ରିଆକ୍ସନ୍ କରିଛନ୍ତି, that means likes, comments and shares କେତେ ମାତ୍ରାରେ ହେଇଛି, ଏଠି ଶୋ କରୁଛି। ତ ମୋର ଏ ସପ୍ତାହ ଭିତରେ 2519ଟା ଲାଇକ୍, 211ଟା ସେୟାର, ତା ସହିତ 57ଟା କମେଣ୍ଟସ୍ ଆସିଛି, ଯେଉଁଟାକି ଏଇଠି ଶୋ କରୁଛି। ଦେନ୍ ପୁଣି ଦେଖନ୍ତୁ, ଆହୁରି ଦୁଇଟା ଅପସନ୍ ଅଛି। ମୁଁ ସ୍ଲାଇଡ୍ କରୁଛି। ସ୍ଲାଇଡ୍ କଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି "Let's play game." ଏଇଠି ଲେଖା ହେଇଛି ତା ତଳେ "What was your most viewed video last week?" ତ ଏଇ ଯେଉଁ ଲାଷ୍ଟ ୱିକ୍ ଭିତରେ ଆପଣଙ୍କର କେଉଁ ଭିଡ଼ିଓଟା ବେଶୀ ଭାଇରାଲ୍ ଥିଲା, ମାନେ ବେଶୀ ଭ୍ୟୁ ଆସିছে। ତ ଏଇଠି ତିନିଟା ଅପସନ୍ ଦେଉଛି। ଏଇଟା ଗୋଟେ ଗେମ୍ ଦେଇଛି ସେ ଗେମ୍ ଖେଳିବା ପାଇଁ। ଓକେ, ତ ଆପଣ ସିଲେକ୍ଟ କରିବେ। ତ ମୋର ତିନିଟା ଭିଡ଼ିଓ ଦେଇଛି, ଆ ଭିତରୁ ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ କରିବି। କେଉଁ ଭିଡ଼ିଓଟା ସିଲେକ୍ଟ କରିବି? ମୁଁ ଏଇଟା ସିଲେକ୍ଟ କଲି। ମାନେ ମୁଁ ଜାଣିନି ଠିକ୍ସେ, ବଟ୍ ଏଇଟା ମୁଁ ସିଲେକ୍ଟ କଲି। ତ ଦେଖନ୍ତୁ, ଏକ୍ଜାକ୍ଟଲି ଏଇ ଭିଡ଼ିଓ ହିଁ ମୋର ଭାଇରାଲ୍ ଅଛି। ଦେଖନ୍ତୁ, "This video got 29,015 view in the last week." Okay, ଦେଖନ୍ତୁ, ଉପରେ ଦୁଇଟା ଇଣ୍ଟୁ ଚିହ୍ନ ଅଛି। ତ ମୁଁ ଗେମ୍ରେ କ୍ୱାଲିଫାଏ କରିଦେଲି। ଦେନ୍ ତ ତାପରେ ମୁଁ ସ୍ଲାଇଡ୍ କଲି। ଦେଖନ୍ତୁ, ଏଠି ଲେଖା ହେଇଛି "ଚେକ୍ ବ୍ୟାକ୍ ନେକ୍ସଟ ୱିକ୍"। ତ ଆପଣମାନେ ପୁଣି ଥରେ ଚେକ୍ କରିପାରିବେ ନେକ୍ସଟ ୱିକ୍ରେ। ଦେଖିଥିବେ ଆପଣମାନେ, ଯେତେବେଳେ କୌଣସି ଗୋଟେ ଡିଷ୍ଟ୍ରିକ୍ଟକୁ ଯାଉଥିବେ, ଏକ୍ଜାମ୍ପଲ୍ ପୁରୀକୁ ଯଦି ଯାଉଥିବେ, ତ ସେଠି କ'ଣ ଲେଖା ହେଇଛି? ଇଣ୍ଟରଭ୍ୟୁରେ କ'ଣ ଲେଖା ହେଇଛି? "Welcome to Puri" ଲେଖା ହେଉଛି। ଠିକ୍ ଅଛି। ତ ଯେତେବେଳେ ଆସୁଥିବେ ସିଆଡ଼ୁ ପୁରୀରୁ, ତ କ'ଣ ଲେଖା ହେଉଛି? ବାଏ ବାଏ, ବିଦାୟ, ଏମିତି ସବୁ ଲେଖା ହେଉଛି ନା ନାହିଁ? ତ ଏକ୍ଜାକ୍ଟ ତ ଆଉ ଥରେ ପୁଣି ଥରେ ଆସନ୍ତୁ, ଧନ୍ୟବାଦ, ପୁଣି ଥରେ ଆସନ୍ତୁ, ଏଇଭଳିଆ ଲେଖା ହେଉଛି ନା? ଏକ୍ଜାକ୍ଟଲି ଏଇଟା ବି ସେମିତିଆ। ସିଏ ବି କହୁଛି ପୁଣି ଥରେ check back next week. Okay, then send feedback ଯଦି ଦେବା ପାଇଁ ଚାହିଁବେ, ତ ଫିଡ଼ବ୍ୟାକ୍ ଦେଇପାରିବେ। ଯଦି ଦେବା ପାଇଁ ଚାହିଁବେନି, it's okay. Then Don ଉପରେ କ୍ଲିକ୍ କରିବେ। ଆଉ କିଛି ବି କାମ ନାହିଁ। ବାସ୍, ଏଇଟା ଗୋଟେ ଛୋଟିଆ ଅପଡ଼େଟ୍। ଏଇଥିରେ ଆପଣମାନେ କ'ଣ ନା ଆପଣଙ୍କର ମାନେ ଡିଟେଲ୍ସ ଜାଣିପାରିବେ। କ'ଣ ନା ଆପଣଙ୍କ ଚ୍ୟାନେଲ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ମୁଁ ଯାହା ଯାହା ଆପଣଙ୍କୁ ଏକ୍ସପ୍ଲେନ୍ କଲି, ତ ହୁଏତ ଆପଣଙ୍କୁ ଏଭଳିଆ କେହି ବି ଡିଟେଲ୍ ଏକ୍ସପ୍ଲେନ୍ କରିନଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଡେଫିନେଟଲି କେଉଁଠୁ ଦେଖୁଛନ୍ତି ଭିଡ଼ିଓକୁ ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.